ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖରାପ ଖବର। ହାତ ଗଣତି କେଇଟା ଦିନ ପରେ ମୋବାଇଲରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ନଭେମ୍ବର 1ରୁ ନାମୀ ଦାମୀ ଏହି 43ଟି ସ୍ମାର୍ଟଫୋନ୍ରେ ଆଉ କାମ କରିବନି ହ୍ୱାଟ୍ସଆପ୍। ଏକଥା ଶୁଣିବା ପରେ ଚିନ୍ତାରେ ପଡ଼ିଛନ୍ତି ହ୍ୱାଟ୍ସଆପ୍ ୟୁଜର୍ସ। ପୁରୁଣା ଫୋନ୍ଗୁଡ଼ିକରେ ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ସପୋର୍ଟ କରିବା ବନ୍ଦ କରିବାକୁ ଯାଉଛି। ଆସନ୍ତା ନଭେମ୍ବର 1 ତାରିଖଠାରୁ ଏସବୁ ଆଣ୍ଡ୍ରଏଡ୍ ମୋବାଇଲଗୁଡ଼ିକରେ ଚାଲିବନି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ତାଲିକାରେ 43ଟି ପୁରୁଣା ସ୍ମାର୍ଟଫୋନ୍ ମଡେଲ ରହିଛି। ଏସବୁ ମୋବାଇଲରେ କେବେ ହେଲେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରୁଥିବା ମଡେଲ ମଧ୍ୟରେ ଆଣ୍ଡ୍ରଏଡ୍ ଓ ଆପେଲ ଆଇଓଏସ୍ ରହିଛି। ସୂଚନା ମୁତାବକ, ଆଣ୍ଡ୍ରଏଡ୍ 4.0.4ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ ବୋଲି କୁହାଯାଉଛି। ଯଦି ତାଲିକାରେ ଆପଣଙ୍କର ଫୋନ୍ ରହିଛି, ତେବେ ତୁରନ୍ତ ବଦଳାଇ ଦିଅନ୍ତୁ, ନଚେତ୍ ନଭେମ୍ବର ମାସରୁ ଆପଣ ହଇରାଣରେ ପଡ଼ିପାରନ୍ତି। ଏବେ ଜାଣନ୍ତୁ, ସେସବୁ ପୁରୁଣା ସ୍ମାର୍ଟଫୋନ୍ ମଡେଲ ତାଲିକାରେ ରହିଛି ଆପେଲ କମ୍ପାନୀର ଆଇଫୋନ୍ SE, 6S ଓ 6S plus. ସେଭଳି ସାମସଙ୍ଗ କମ୍ପାନୀର Galaxy Trend Lite, Galaxy Trend 2, Galaxy S2, Galaxy S3 Mini, Galaxy X Cover 2, Galaxy Core ଏବଂ ଗ୍ୟାଲେକ୍ସି SE 2 model ରହିଛି। ଏହା ସହ LG କମ୍ପାନୀର Liquid 2, Optimus F7, Optimus F5, Optimus L3 2 Dual, Optimus F5, Optimus L5, Optimus L5 2, Optimus L5 Dual, Optimus L3 2, Optimus L7, Optimus L7 2 Dual, Optimus L7 2, Optimus F6 Enact, Optimus L4 2 Dual, Optimus F3, Optimus L4 2, Optimus L2 Dual, Optimus Nitro HD ଓ 4X HD ଏବଂ ଅପ୍ଟିମସ୍ F3Q ମଡେଲର ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। ଏସବୁ ବଡ଼ କମ୍ପାନୀ ସହ ZTE କମ୍ପାନୀର ଚାରୋଟି ମଡେଲ ରହିଛି। ସେସବୁ ଗୁଡ଼ିକ ହେଲା Grand S Flex V956, Grand X Quad V987 ଏବଂ ଗ୍ରାଣ୍ଡ ମେମୋ। ସେହିଭଳି ହୁଆୱେ କମ୍ପାନୀର Ascend G740, Ascend Mate, Ascend D Quad XL, Ascend D1 Quad XL, Ascend P1S ଏବଂ ଆସେଣ୍ଟ D2 model ରହିଛି। ସୋନି କମ୍ପାନୀର ମୋବାଇଲ ବି ତାଲିକାରୁ ବାଦ୍ ପଡ଼ିନି। କମ୍ପାନୀର ଏକ୍ସପେରିଆ ମାଇରୋ, ଏକ୍ସପେରିଆ ନିଓ ଏଲ୍, ଏକ୍ସପେରିଆ ARCS ବି ହ୍ୱାଟ୍ସଆପ୍ କାମ କରିବ ନାହିଁ। ଏସବୁକୁ ଛାଡ଼ି ଅନ୍ୟ ସବୁ ମଡେଲଗୁଡ଼ିକ ହେଲା Alcatel One Touch Evo 7, Acros 53 Platinum, HTC Desire 500, Caterpillar Cat B15, Wiko Can 5, Wiko Dark Knight, Lenovo A820, UMI X2, Fia F1 and THL W8। ବ୍ୟସ୍ତବହୁଳ ଜୀବନରେ ବନ୍ଧୁବାନ୍ଧବ, ଆତ୍ମୀୟସ୍ୱଜନଙ୍କୁ ଯୋଡ଼ିବାର ଏକ ପ୍ରମୁଖ ମାଧ୍ୟମ ପାଲଟି ଯାଇଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏମିତିରେ 43ଟି ମଡେଲର ପୁରୁଣା ମୋବାଇଲରେ ହ୍ୱାଟ୍ସଆପ୍ ସପୋର୍ଟ ବନ୍ଦ କରିବା ସତରେ ସମସ୍ତଙ୍କ ପାଇଁ ଖରାପ ଖବର। ବ୍ୟୁରୋ ରିପୋର୍ଟ, ଓଟିଭି।